ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.7। 9.7ରେ ଆମେ ଆଲୋଚନା କରିବା ସ କ ବା। ସ କ ବାର ଅର୍ଥ କ'ଣ, ଏହା କିପରି ଦୁଇଟି ତ୍ରିଭୁଜକୁ ସର୍ବସମତା କରାଇଥାଏ ତା ଆମେ ବୁଝିବା। 9.7 ପଢ଼ି ଆମେ ସ କ ବା। ସକବାର ଅର୍ଥ, ସ ରେ ଅର୍ଥ ସମକୋଣ, କର ଅର୍ଥ କର୍ଣ୍ଣ, ବାର ଅର୍ଥ ଆମର ବାହୁ। ସକବାର ଅର୍ଥ ହେଲା ସମକୋଣ କର୍ଣ୍ଣ ବାହୁ। ଆମେ ଦୁଇଟି ଚିତ୍ର କାଟି ବୁଝିବା। ଦୁଇଟି ସମକୋଣ ତ୍ରିଭୁଜ ଆଙ୍କିଲି। ପ୍ରଥମ ତ୍ରିଭୁଜ ନାମ ଦେଲି ଆମେ ଏ ବି ସି, ଦ୍ୱିତୀୟ ତ୍ରିଭୁଜ ନାମ ଦେଲି କେ ଏଲ୍ ଏମ୍। ଆମେ ଯେ ସମକୋଣ ତ୍ରିଭୁଜର ଗୋଟେ କୋଣ ସମକୋଣ, ବି କୋଣଟା ସମକୋଣ ଦେଖ 90 ଡିଗ୍ରୀ, ସମକୋଣ ଅର୍ଥ 90 ଡିଗ୍ରୀ। ଏ ତ୍ରିଭୁଜ ଆମର ଏଲ୍ କୋଣଟା ଆମର 90 ଡିଗ୍ରୀ କୋଣ ପାଇଗଲେ। ଗୋଟେ ଏ ବି ବାହୁ ସହିତ ଆମର କେ ଏଲ୍ ବାହୁ ସମାନ। ତ୍ରିଭୁଜର ସମକୋଣ ପାଇଗଲେ, ବାହୁ ସହିତ ଗୋଟେ ବାହୁ ପାଇଲା, କ'ଣ ଦରକାର ସ କବା ପାଇଁ? ସମକୋଣ ପାଇଗଲେ, ବାହୁ ପାଇଲେ କର୍ଣ୍ଣ ଦରକାର। କର୍ଣ୍ଣ କି ଆମ ତ୍ରିଭୁଜର କର୍ଣ୍ଣ ହେଉଛି ଆମର ଏ ସି ଏବଂ ଆଉ ଅନ୍ୟ ତ୍ରିଭୁଜ କେ ଏଲ୍ ଏମ୍ ତ୍ରିଭୁଜର କର୍ଣ୍ଣ ହେଉଛି ଆମର କେ ଏମ୍। ତେବେ ବାହୁ, ସମକୋଣ ଏବଂ କର୍ଣ୍ଣ ସୂତ୍ର କ'ଣ ହେଲା? ସମକୋଣ, କର୍ଣ୍ଣ, ବାହୁ, ସକବା। ଜାଣିବା ଦୁଇଟି ତ୍ରିଭୁଜ ସ କ ବା ସର୍ବସମତା ଅନୁଯାୟୀ କିପରି ସର୍ବସମ ହୁଏ ତାର ଫର୍ମୁଲା ଆମେ ଜାଣିନେବା। ଲେଖାଯିବ ଦୁଇଟି ସମକୋଣ ତ୍ରିଭୁଜ ମଧ୍ୟରେ ଗୋଟେ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଟା ମନେ ରଖିବ। ଏହି ସର୍ବସମତାକୁ ସମକୋଣ କର୍ଣ୍ଣ ବାହୁ ସର୍ବସମତା, ସଂକ୍ଷେପରେ ସ କ ବା ସର୍ବସମତା କୁହାଯାଏ। ବୁଝିପାରିଲେ? ଡେଫିନେସନ ଲେଖିଦେବେ, ନହେଲେ ବହିରୁ ଘୋଷି ନେବେ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ହେଉଛି ପାର୍ଶ୍ୱଚିତ୍ରରେ ଏଲ୍ କୋଣ ମେଜର ଏମ୍ କୋଣ 90 ଡିଗ୍ରୀ, ଏଲ୍ ଏବଂ ଏମ୍ ଓ ଏ ବି ସମାନ ହେବ, ଏ ବି ସମାନ କେ ଏଲ୍ ସହିତ। ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ସ କ ବା ସର୍ବସମ ଅନୁଯାୟୀ ସର୍ବସମ ହେବ? ଆମେ ବାହୁ ପାଇଗଲେ, କୋଣ ପାଇଗଲେ, କ'ଣ ଦରକାର? କର୍ଣ୍ଣ ଦରକାର। କର୍ଣ୍ଣ ହେଲା ଏ ସି ସହିତ କେ ଏମ୍। ତାହେଲେ ଆନ୍ସର ପାଇଗଲେ, ଆମେ ଲେଖିଦେବା ଖାତାରେ। 1 ନମ୍ବର ଆମର ଏ ସି ରେଖାଖଣ୍ଡ ସହିତ ସମାନ ହେବ କିଏ? K M. K M ରେଖାଖଣ୍ଡ ସମାନ ହେଲେ ଆମର ତ୍ରିଭୁଜ ଦ୍ୱୟ ସ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ସର୍ବସମତା ଅନୁଯାୟୀ ସର୍ବସମ ହେବ। 2 ନମ୍ବର ହେଇଛି ତ୍ରିଭୁଜ ଏ ବି ସିରେ ଏ ବି ରେଖାଖଣ୍ଡ ଏ ସି, ଏ ବି ରେଖାଖଣ୍ଡ ଏ ସି, ଏ ଡି ରହୁଛି ଲମ୍ବ ବି ସି ପ୍ରତି ଲମ୍ବ ରହୁଛି। ତେବେ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ କେଉଁ ଗୁଡ଼ିକ ସର୍ବସମତା ଯୋଗୁଁ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ସ କ ବା ସର୍ବସମତା ଅନୁସାରେ ସର୍ବସମ? ଏହାକୁ ଚିତ୍ର କଲା ପରେ ଭଲ ଭାବେ ବୁଝି ନେବା, ଏହାପରେ କରିନେବା। 2 ନମ୍ବର ଗୋଟେ ତ୍ରିଭୁଜ ଆଙ୍କିଲି, ତାମାନେ ଦେଲି ଏ ବି ସି ଦେଲି। ପ୍ରଶ୍ନ ଅନୁସାରେ ଏ ବି ସହିତ ସମାନ ହେବ ଆମର ଏ ସି ଏବଂ ଏ ଡି ଲମ୍ବ, ଏ ରୁ ଡି ବି ସି ପ୍ରତି ଲମ୍ବ, ବି ସି ପ୍ରତି ଏ ଡି, ଏଇଟା ଆମର ଡି ଲମ୍ବ। ଲମ୍ବ ହେଲେ ଆମେ ଦୁଇ ତ୍ରିଭୁଜ ପାଇଗଲେ, ଏ ବି ଡି ପାଇଗଲେ ଏବଂ ଏ ସି ଡି ପାଇଗଲେ। କେଉଁ ସର୍ତ୍ତ ଆମେ କ'ଣ ସମାନ ହେଲେ ଆମେ ଏହାକୁ ସ କ ବା ସର୍ବସମ କରିବା? ଏଠି ପାଇଗଲେ 90 ଡିଗ୍ରୀ, ଏଠି ପାଇଗଲେ 90 ଡିଗ୍ରୀ ହେଇଗଲା, ସମକୋଣ ପାଇଗଲେ। ଏଇଟା କର୍ଣ୍ଣ ସମାନ ଅଛି କେଉଁ ବାହୁ? ଏ ଡି ଆମ ସାଧାରଣ ବାହୁ, ଏ ଡିଟା ଆମର ଏ ବି ଡି ତ୍ରିଭୁଜର ଏବଂ ଏ ସି ଡି ତ୍ରିଭୁଜର ଏଇଟା ସାଧାରଣ ବାହୁ। ତାହେଲେ କେଉଁ ପାଇଗଲେ, କେଉଁ ଅନୁସାରେ ଲେଖିବା ଆମେ ଲେଖିନେବା ଏବେ। ଏ ବି ରେଖାଖଣ୍ଡ ସର୍ବସମ ଏ ସି ରେଖାଖଣ୍ଡ, ଏ ଡି ଆମର ସାଧାରଣ ବାହୁ। ଆମର ଏ ଡି ବି ଏବଂ ଏ ଡି ସି ଆମର କ'ଣ ରହୁଛି ନା ପ୍ରତ୍ୟେକ ସମକୋଣ। ଲେଖିଦେବା କୋଣ ଏ ଡି ବି ସର୍ବସମ ହେବ କୋଣ ଏ ଡି ସି। କ'ଣ ପାଇଁ ନା ପ୍ରତ୍ୟେକ ସମକୋଣ। ସମକୋଣ ତେଣୁ ତ୍ରିଭୁଜ ABD ସର୍ବସମ୍ଭବ ତ୍ରିଭୁଜ ACD। ତେବେ ଆମର 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ମଧ୍ୟ 9.7 କମ୍ପ୍ଲିଟ୍ ହେଲା। ତୁମର ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।